ଚୀନ ଉହାନରୁ ବ୍ୟାପିଥିବା କରୋନା ଭାଇରସ ସମଗ୍ର ବିଶ୍ୱରେ ତାଣ୍ଡବ ରଚାଇଛି। ବିଶ୍ୱରେ ଏ ଭାଇରସ ପାଖାପାଖି 30 ଲକ୍ଷ ଲୋକଙ୍କୁ ସଂକ୍ରମିତ କରିଛି। ଏ ମହାମାରୀ କରୋନା 2 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ଜର୍ମାନୀ ଭଳି ଶକ୍ତିଶାଳୀ ଦେଶ ଏବେ ଚୀନ ଉପରେ ଭାଇରସର ସ୍ରୋତକୁ ନେଇ ଏହାର ତଦନ୍ତ ଦାବି କରୁଥିବା ଚାପ ପ୍ରୟୋଗ କରିଛନ୍ତି। ତେବେ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ଜର୍ମାନୀ ଭଳି ଶକ୍ତିଶାଳୀ ଦେଶ ଏବେ ଚୀନ ଉପରେ ଭାଇରସର ସ୍ରୋତକୁ ନେଇ ଏହାର ତଦନ୍ତ ଦାବି କରିବାକୁ ଚାପ ପ୍ରୟୋଗ କରିଛନ୍ତି। ଅନ୍ୟପଟେ ଆନ୍ତର୍ଜାତିକ ଯାଞ୍ଚର ଚାପର ସମ୍ମୁଖୀନ ହୋଇଥିବା ଚୀନ ସୋମବାର କହିଛି ଯେ ଏଭଳି ପ୍ରକାର ଯାଞ୍ଚର କୌଣସି ଆଇନଗତ ଆଧାର ନାହିଁ ଏବଂ ଅତୀତରେ ଏଭଳି ମହାମାରୀ ଯାଞ୍ଚର କୌଣସି ସଠିକ୍ ଫଳାଫଳ ଆସିନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟତୀତ ବ୍ରିଟେନ, ଅଷ୍ଟ୍ରେଲିଆ ଓ ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମାର୍କେଲ କୋଭିଡ-19 ସ୍ରୋତକୁ ନେଇ ଚୀନଠାରୁ ଅଧିକ ପାରଦର୍ଶିତା ସମ୍ପର୍କରେ କହିଛନ୍ତି। ଟ୍ରମ୍ପ ଭାଇରସ ସ୍ରୋତ ଯାଞ୍ଚ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି ଯେ ଏହାର ତଥ୍ୟ ହାସଲ କରାଯିବା ଦରକାର। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏହି ଭାଇରସ ବାହାର କରିଛି କି? ଗଣମାଧ୍ୟମରେ ଏହି ଖବର ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ଦେଶକୁ କୋଭିଡ-19 ସଙ୍କଟ ଉପରେ ଦୀର୍ଘ ସମୟ ପାଇଁ ଅଭୂତପୂର୍ବ ପ୍ରତିକୂଳ ପରିସ୍ଥିତି ଓ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବା ଦରକାର। ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଗେଙ୍ଗ ସୁଆଙ୍ଗ ଯାଞ୍ଚ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇନାହାନ୍ତି। ସେ କହିଛନ୍ତି ଯେ ଏଭଳି ଭାଇରସର ଯାଞ୍ଚରେ ଅଧିକ ଲାଭ ହୋଇପାରିବ ନାହିଁ। ଭାଇରସର ଉତ୍ପତ୍ତିର ସ୍ରୋତ ବିଜ୍ଞାନର ବିଷୟ ଏବଂ ଏହାର ଗବେଷଣା ବୈଜ୍ଞାନିକ ଓ ଧନ୍ଦାମୂଳକ ଅଥବା ଭାଇରୋଲୋଜି ଅଧ୍ୟୟନ ମାଧ୍ୟମରେ ହାସଲ କରାଯାଇପାରିବ। ଏହା ଏକ ବଡ଼ ଜଟିଳ ପ୍ରସଙ୍ଗ। ଏଥିରେ ବହୁତ ସମୟ ଲାଗିଥାଏ ଏବଂ ଫଳାଫଳ ଅନିଶ୍ଚିତତା ହୋଇଥାଏ। Bureau report, DTV Odia.